ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦିଲ୍ଲୀ ଆତଙ୍କବାଦୀ ବିସ୍ଫୋରଣକୁ ନେଇ ନୂଆ ଖୁଲାସା ହୋଇଛି। I-20 car ଚଳାଉଥିଲା ଆତଙ୍କୀ ଡାକ୍ତର ଉମର ନବୀ। ବ୍ଲାଷ୍ଟ ବେଳେ କାର ଭିତରେ ଥିଲା ଆତଙ୍କୀ ଉମର। ଉମର ନବୀର ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଛି ପୁରା ସତ। ଉମରଙ୍କ ମାଙ୍କ ନିକଟରୁ ସାମ୍ପୁଲ ନିଆଯାଇଥିଲା। ସେହିପରି କାରରୁ ମିଳିଥିଲା ଉମରର ହାଡ଼ ଏବଂ ଦାନ୍ତ। ଆଉ ଏସବୁ ସାମଗ୍ରୀ ମାଙ୍କ ସାମ୍ପଲ ସହ ମେଳ ଖାଉଛି। ଏ ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟରେ କୁହାଯାଇଛି, ରାମଲୀଲା ମଇଦାନ ନିକଟ ଆସଫ ଅଲି ରୋଡ ପାଖରେ ଥିବା ମସଜିଦରେ ରହୁଥିଲା ଉମର। ମସଜିଦରୁ ବାହାରି ଉମର ସିଧାସଳଖ ସୁନେହେରୀ ମସଜିଦର ପାର୍କିଂକୁ ଯାଇଥିଲା। ଯେତେବେଳେ ନୂଆ ନୂଆ ଖୁଲାସା ହେଉଛି ଏବଂ ଏନ୍ଆଇଏ ଯେତେବେଳେ ତଦନ୍ତ କରୁଛି, ଅନ୍ୟପଟେ ଦେଖିବା କି ଦିଲ୍ଲୀରେ ତୁହାକୁ ତୁହା ବୈଠକ ହେଉଛି ଏବଂ ଯେତେବେଳେ ଉପଯୁକ୍ତ ପ୍ରମାଣ ମିଳିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗତକାଲି ବସିଥିବା ସିସିଏସ୍ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଯାହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ମଧ୍ୟ କୁହାଯାଉଛି, I-20 car ଚଳାଉଥିଲା ଆତଙ୍କୀ ଡାକ୍ତର ଉମର ନବୀ। ଯେତେବେଳେ ଯାହାକୁ ନେଇକି ସସ୍ପେନ୍ସ ଲାଗି ରହିଥିଲା ପ୍ରକୃତରେ କିଏ କାର୍ ଚଳାଉଥିଲା, ଡିଏନ୍ଏ ଟେଷ୍ଟରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଉମର ନବୀ ସେଦିନ କାର୍ ଚଳାଉଥିଲା। ତ ବିସ୍ଫୋରଣର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ଡିଏନ୍ଏ ରିପୋର୍ଟରୁ ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି କି ଉମର ନବୀ ହିଁ କାର୍ ଚଳାଉଥିଲା, ଯାହାର ହାଡ଼ ଏବଂ ଦାନ୍ତରୁ ସ୍ପଷ୍ଟ ହୋଇଛି ଏବଂ ତାଙ୍କ ମାଙ୍କଠାରୁ ନମୁନା ନିଆଯାଇଥିଲା, ତାପରେ ମେଳ ହୋଇଥିଲା ଏବଂ ଯାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଅନ୍ୟପଟେ ଦିଲ୍ଲୀ ବିସ୍ଫୋରଣ ନେଇ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ମଧ୍ୟ ମାନିଛି ଏହା ହେଉଛି ଟେରୋରିଷ୍ଟ ଆଟାକ୍ ବା ଆତଙ୍କବାଦୀ ଆକ୍ରମଣ। ଏବଂ ଗୋଟେ ପରେ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ କାର ବିସ୍ଫୋରଣ ଜଘନ୍ୟ, ଇଏ ଆତଙ୍କୀ ଆକ୍ରମଣ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତକାଲି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକରେ ଏନେଇ ପ୍ରସ୍ତାବ ମଧ୍ୟ ପାସ୍ ହୋଇଛି ଏବଂ ଏଥର କୁହାଯାଇଛି ଦିଲ୍ଲୀ ବିସ୍ଫୋରଣ ଏକ ଜଘନ୍ୟ ଆତଙ୍କବାଦୀ ଆକ୍ରମଣ, ଦେଶ ବିରୋଧୀ ଶକ୍ତି ଏହି ଘଟଣା କରିଛନ୍ତି। ଆତଙ୍କୀଙ୍କ ବିରୋଧରେ ଜିରୋ ଟଲେରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଆପଣାଯିବ। କ୍ୟାବିନେଟ୍ରେ ଆକ୍ରମଣକୁ ନିନ୍ଦା କରାଯାଇଛି। ଆକ୍ରମଣର ତଦନ୍ତ ପରେ ପ୍ରମାଣ ମିଳିଲେ ତୁରନ୍ତ ଆକ୍ସନ ନିଆଯିବ ବା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଦୋଷୀ ଏବଂ ସହଯୋଗୀଙ୍କୁ ଶୀଘ୍ର ଚିହ୍ନଟ କରାଯିବ, ବିଳମ୍ବ ନ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ୟାର ଭିତରେ ଉମର ନବୀ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପ୍ରଜ୍ଞା ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଉମର ନବୀ ସେଦିନ I-20 car ଚଳାଉଥିଲା, ଇଏ ଏକ ନୂଆ ଖୁଲାସା ବୋଲି କୁହାଯାଇପାରିବ କି? କାହିଁକି ନା ଉମରଙ୍କ ମାଙ୍କ ନିକଟରୁ ସାମ୍ପୁଲ ନିଆଯାଇଥିଲା ଏବଂ କାରୁ ଯୋଉ ହାଡ଼ ମିଳିଥିଲା, ଦାନ୍ତ ମିଳିଥିଲା, ତାହା ମଧ୍ୟ ମେଳ ଖାଇଯାଇଛି। ଅର୍ଥାତ୍ ଇଏ ଉମର ସହିତ ଆହୁରି ମଧ୍ୟ ଅନେକ ଅଛନ୍ତି।
ଦେଖନ୍ତୁ, ଏଇ ଯୋଉ ଦିଲ୍ଲୀ ବିସ୍ଫୋରଣକୁ ନେଇକି କଥା ସାମ୍ନାକୁ ଆସୁଛି, ଅର୍ଥାତ୍ ଯେବେ ଯୋଉ ଡିଏନଏ ଟେଷ୍ଟ ଆସିଛି, ତାପରେ ସବୁ ସତ ସାମ୍ନାକୁ ଆସିଛି ଯେ କିଏ ବିସ୍ଫୋରଣ ଘଟାଇଥିଲା ଆଉ କିଏ ସେ କାର ଚଲାଉଥିଲା। ତ ବର୍ତ୍ତମାନ କଥା ସାମ୍ନାକୁ ଆସିଛି ଯେ ଡାକ୍ତର ଉମର ନବୀ, ଯିଏକି ଫରିଦାବାଦର ଡାକ୍ତର ଥିଲା ଅଲ ଫଲା ୟୁନିଭର୍ସିଟିର, ସିଏ ହିଁ ବିସ୍ଫୋରଣ ଘଟଣା ଦିନ I-20 କାରକୁ ଚଲାଉଥିଲା ଆଉ ବିସ୍ଫୋରଣ ପଛରେ ସିଏ ହିଁ ଅଛି। କାହିଁକିନା ତାର ଯୋଉ ଡିଏନଏ ସାମ୍ପୁଲ ଅଛି, ତାର ଘଟଣାସ୍ଥଳରୁ ଯୋଉ ଦାନ୍ତ ମିଳିଥିଲା, ହାଡ଼ ମିଳିଥିଲା, ସେଥିରୁ ଡିଏନଏ ସାମ୍ପୁଲ କଲେକ୍ଟ ହେଇଥିଲା ଏବଂ ତାର ଯୋଉ ପରିବାର ଲୋକ ଅଛନ୍ତି, ଯାହାକୁ ସନ୍ଦିଗ୍ଧ ବୋଲି ଭାବିକି ଯାହାକୁ ସସ୍ପେକ୍ଟ କରିକି ତାଙ୍କର ପୁଲୱାମା ଘରେ ଯାହାର ତାଙ୍କର ସାମ୍ପୁଲ ଅଣା ହେଇଥିଲା, ଅର୍ଥାତ୍ ଯୋଉ ଉମର ନବୀର ପରିବାର ଲୋକ ଯିଏ ପୁଲୱାମାରେ ଅଛି, ତାଙ୍କ ଠାରୁ ଡିଏନଏ ସାମ୍ପୁଲ କଲେକ୍ଟ ହେଇଥିଲା। ତେଣୁ ବର୍ତ୍ତମାନ ସେ ଦୁଇଟା ସାମ୍ପୁଲ ବର୍ତ୍ତମାନ ମ୍ୟାଚ୍ କରିଛି ଏବଂ ମ୍ୟାଚ୍ କଲା ପରେ ବର୍ତ୍ତମାନ ସତ ସାମ୍ନାକୁ ଆସିଛି ଯେ ଉମର ନବୀ ହିଁ ଥିଲା ସେ I-20 ବିସ୍ଫୋରଣ ବେଳେ ଆଉ ସିଏ ହିଁ ଗାଡି ଚଲାଉଥିଲା। ତେଣୁ ଏଇ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସବୁ କଥା ଖୋଲିଯାଇଛି। ଏବଂ ଗତକାଲି ବି ଆମେ ଜାଣିଛନ୍ତି ଯେ ଯୋଉ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ ହେଇଥିଲା, ସେଥିରେ ବି ନିଷ୍ପତ୍ତି ଯୋଉ ହେଇଥିଲା, ଆଲୋଚନା ହେଇଥିଲା, ସେଥିରୁ ସ୍ପଷ୍ଟ ହେଇଛି ଯେ ଏଇ ଯୋଉ ଆକ୍ରମଣ ଥିଲା ଆତଙ୍କୀ ଆକ୍ରମଣ ହିଁ ଥିଲା, ଆତଙ୍କୀ ହମଲା ହିଁ ଥିଲା। ତେଣୁ ଯୋଉ ଦିଲ୍ଲୀ ବ୍ଲାଷ୍ଟକୁ ନେଇକି ଅନେକ 2 ଦିନ ହେଲାଣି ଚର୍ଚ୍ଚା ଚାଲିଥିଲା ଯେ ବ୍ଲାଷ୍ଟ ପଛରେ କଣ ଆତଙ୍କୀ ହମଲା ଅଛି ନା ଦୁର୍ଘଟଣାବଶତଃ ହଉଛି ବ୍ଲାଷ୍ଟ ହେଇଥିଲା, ତ ଏବେ ସେ ଜିନିଷ ଉପରୁ ପର୍ଦ୍ଦା ହଟି ସାରିଛି। ଇଏ ଆତଙ୍କବାଦୀ ଷଡଯନ୍ତ୍ର ହିଁ ଥିଲା ଆଉ କାର ଯିଏ ଚଲାଉଥିଲା ଉମର ନବୀ, ସିଏ ହିଁ ଜଣେ ଆତଙ୍କବାଦୀ ଥିଲା, ଫରିଦାବାଦ ମଡ୍ୟୁଲରେ କାମ କରୁଥିଲା। ତାର ସେ ଯୋଉ ଫରିଦାବାଦର ଯୋଉ ୟୁନିଭର୍ସିଟି ଅଛି ଅଲ ଫଲା ୟୁନିଭର୍ସିଟି, ସେଇଠି ସେ ଡାକ୍ତର ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିସ୍ଫୋରଣ ଘଟେଇବା ପୂର୍ବରୁ 3-4 ଦିନ ପୂର୍ବରୁ ହିଁ ସେ ତାର ମୋବାଇଲ ଫୋନ ସୁଇଚ ଅଫ୍ କରିଦେଇଥିଲା। ମୋବାଇଲ ଫୋନ ସୁଇଚ ଅଫ୍ କରିକି ପୁରା ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲା, କାହିଁକିନା ସେ ବି ଜାଣିଥିଲା ଯେ ତାର ଯେତେବେଳେ ସହଯୋଗୀ ମାନେ ଗିରଫ ହେଲେଣି, ପୋଲିସ ତା ପାଖରେ ଖୁବ ଶୀଘ୍ର ପହଞ୍ଚିଯିବ। ତେଣୁ ସିଏ ତା ପାଖରେ ଯୋଉ ବିସ୍ଫୋରକ ସାମଗ୍ରୀ ଥିଲା, ଯୋଉ ଆମୋନିୟମ ନାଇଟ୍ରେଟ୍ ଥିଲା, ତାକୁ ହୁଏତ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ହଉ କିମ୍ବା ଆଉ କୋଉଠି ଲୁଚେଇ ରଖିବା ପାଇଁ ହଉ, ତାକୁ ହିଁ ଜାଗାକୁ ଚେଞ୍ଜ କରିବା ପାଇଁ ସେ ଗାଡିରେ ଧରିକି ବୁଲୁଥିଲା।
ପରବର୍ତ୍ତୀ ସମୟରେ ଯୋଉ ରେଡ୍ ଫୋର୍ଟ ପାଖରେ ତାହା ବିସ୍ଫୋରଣ ହେଇଥିଲା। ତେଣୁ ଏଇ ଆଙ୍ଗେଲ ଆସିଲା ପରେ, ଅର୍ଥାତ୍ ଡିଏନଏ ସାମ୍ପଲ ମ୍ୟାଚ୍ ହେଲା ପରେ ସବୁ ସତ ସାମ୍ନାକୁ ଆସିଯାଇଛି। ଯୋଉ ଫଟୋ ଆମେ ଲଗାତାର 3 ଦିନ ହେଲାଣି ଟିଭି ସ୍କ୍ରିନରେ ଦେଖାଉଥିଲୁ ଉମର ନବୀ ସନ୍ଦିଗ୍ଧ ବୋଲି, ସିଏ ଆଜି ପ୍ରମାଣ ହେଇଛି ସିଏ ଆଉ ସନ୍ଦିଗ୍ଧ ନୁହେଁ, ସିଏ ହିଁ ଥିଲା ସେ ଆତଙ୍କୀ ଉମର ବୋଲି।
ଅର୍ଥାତ୍ ପୁରା ଦେଖିବା କି ଖୁଲାସା ହୋଇଛି ସେଇ i20 car କିଏ ଚଳାଉଥିଲା, ଯାହାକୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା। ଏବଂ ଇଏ ହେଉଛି ସେହି ଫଟୋଟି ଆମେ ଦେଖାଉଛୁ, ଯେତେବେଳେ ଉମର ନବୀ ଏଇ ବ୍ୟକ୍ତି ଜଣକ ହିଁ, ଏଇ ଆତଙ୍କୀ ଜଣକ ହିଁ ସେଦିନ କାର୍ ଚଳାଉଥିଲା ଏବଂ ଏ ବିସ୍ଫୋରଣ ପଛରେ ତାର ହିଁ ହାତ ରହିଛି। ଧନ୍ୟବାଦ ପ୍ରଜ୍ଞା।